Welcome to all student to my channel Pahan Competitive Academy. We are known for success. Success our challenge. Pahan Competitive Academy ଏଠାରେ ସକ୍ସେସ୍ ଷ୍ଟଡି କରାଯାଏ। ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଏକ ନ୍ୟୁ ଟପିକ୍। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଆନ୍ସିଏଣ୍ଟ ହିଷ୍ଟୋରୀ କେତେକ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଅନ୍ୟ ଟପିକ୍ ମଧ୍ୟ ଆରମ୍ଭ କରିବା। ଆଜି ନ୍ୟୁ ଟପିକ୍ ଦେଖିବା, ଯାହାକି କମ୍ପିଟେଟିଭ୍ ଏକ୍ଜାମରେ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ 2ରୁ 3 ନମ୍ବର ଆସିଥାଏ। Today start a new topic. Today topic is most important topic for all competitive exam is capital and currency all countries. All country ର capital and currency ଦେଖିବା। Now only important topic included in my class. ଯେଉଁ ସବୁ ଟପିକ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତାହା ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି। ପ୍ରତ୍ୟେକ ଦିନ ଷ୍ଟାର୍ଟ କରିବି। ଇମ୍ପୋର୍ଟାଣ୍ଟ ସ୍ମାର୍ଟ ଷ୍ଟଡି କରିବି। ଓକେ, ଦେଖିବା କଣ୍ଟ୍ରି କ୍ୟାପିଟାଲ ଆଣ୍ଡ କରେନ୍ସି। ପ୍ରଥମ କଣ୍ଟ୍ରି ଦେଖିବା ଏବଂ ତାର କ୍ୟାପିଟାଲ କରେନ୍ସି ଦେଖିବା ସିରିଆଲ ଅନୁସାରେ। ପ୍ରଥମ ହେଲା ଆଫଗାନିସ୍ତାନ, କ୍ୟାପିଟାଲ କାବୁଲ, କରେନ୍ସି ଆଫଗାନି। ଓକେ, ଆଫଗାନିସ୍ତାନ କ୍ୟାପିଟାଲ ହେଲା କାବୁଲ, କରେନ୍ସି ଆଫଗାନି। ନେକ୍ସଟ ଦେଖିବା ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର କ୍ୟାପିଟାଲ ହେଲା ବୁଇନସ୍ ଏରିସ୍ ଆଉ କରେନ୍ସି ହେଲା ଆର୍ଜେଣ୍ଟିନୋ ପେସୋ। ଓକେ, ଏହା ଇମ୍ପୋର୍ଟାଣ୍ଟ ରହିବ, ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ ଗଲା ଆଫଗାନିସ୍ତାନ, କ୍ୟାପିଟାଲ କାବୁଲ, କରେନ୍ସି ଆଫଗାନି। ତାପରେ ଆର୍ଜେଣ୍ଟିନା, କ୍ୟାପିଟାଲ ହେଲା ବୁଇନସ୍ ଏରିସ୍, ଆର୍ଜେଣ୍ଟିନୋ ପେସୋ କରେନ୍ସି। ଓକେ, ଏ ଦୁଇଟି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଅଷ୍ଟ୍ରେଲିଆ ହେଲା କାନବେରା ଆଉ କରେନ୍ସି ହେଲା ଅଷ୍ଟ୍ରେଲିଆନ ଡଲାର। ଏଇଟିକୁ ଇମ୍ପୋର୍ଟାଣ୍ଟ, କାନବେରା, ଅଷ୍ଟ୍ରେଲିଆନ ଡଲାର, ଏହା ମନେ ରହିଯିବ। ଏହାକୁ ମନେ ରଖିବା, କାନବେରା ଅଷ୍ଟ୍ରେଲିଆର କ୍ୟାପିଟାଲ। ଓକେ, ବାଂଲାଦେଶର ଢାକା, କରେନ୍ସି ହେଲା ଟାକା। ନେକ୍ସଟ ଦେଖିବା ଭୁଟାନ। ଭୁଟାନର କ୍ୟାପିଟାଲ ହେଲା ଥିମ୍ପୁ ଏବଂ କରେନ୍ସି ହେଲା ନାଗୁଲଟ୍ରୁମ୍। ଓକେ, ବ୍ରାଜିଲ। ବ୍ରାଜିଲର କ୍ୟାପିଟାଲ ହେଲା ବ୍ରାଜିଲା, ସରି, ଏ ବ୍ରାଜିଲା ହେବ ଆଉ କରେନ୍ସି ହେବ ରିଏଲ୍। ଓକେ, ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କ୍ୟାପିଟାଲ କରେନ୍ସି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଇନକ୍ଲୁଡ଼ କରିଛି, ଯାହାକି ପ୍ରତ୍ୟେକ ଏଇଥି ମଧ୍ୟରେ ପ୍ରତ୍ୟେକ ଏକ୍ଜାମରେ 2ରୁ 3 ନମ୍ବର କୋଶ୍ଚିନ୍ ଆସିବ, ତେଣୁ ଭଲସେ ଦେଖିବା। ଓକେ, କାନାଡ଼ା। କାନାଡ଼ାର ହେଲା କ୍ୟାପିଟାଲ ଓଟାୱା, କରେନ୍ସି ହେଲା କାନାଡ଼ିଆନ ଡଲାର। ଓକେ, ଚାଇନା। ଚାଇନାର capital Beijing, currency Chinese yuan. Important. Egypt. ଇଜିପ୍ଟର capital Cairo, currency Egyptian pound. Okay, important. France. ଫ୍ରାନ୍ସର Paris, currency euro. ଫ୍ରାନ୍ସର Paris capital, currency euro. Okay, Germany. ଜର୍ମାନୀର ହେଲା ବର୍ଲିନ କ୍ୟାପିଟାଲ, କରେନ୍ସି ୟୁରୋ। ଇଣ୍ଡିଆ। ଇଣ୍ଡିଆର କ୍ୟାପିଟାଲ ହେଲା ନ୍ୟୁ ଦିଲ୍ଲୀ, କରେନ୍ସି ଇଣ୍ଡିଆନ ରୁପି। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏକ ଏବଂ ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଓକେ, ନେକ୍ସଟ ଦେଖିବା ଇଟାଲୀ। ଇଟାଲୀର କ୍ୟାପିଟାଲ ହେଲା ରୋମ୍, କରେନ୍ସି ୟୁରୋ। ଜାପାନ। ଜାପାନର capital Tokyo, currency yen. Kazakhstan capital Astana, currency tenge. Kenya. କେନିଆର capital important ରହିବ। କେନିଆର କ୍ୟାପିଟାଲ ନାଇରୋବି, କରେନ୍ସି ସିଲିଂ। କେନିଆର କ୍ୟାପିଟାଲ କ'ଣ? Nairobi, currency shilling. Okay, next Malaysia. ମାଲେସିଆର capital Kuala Lumpur, currency ringgit. ମାଲେସିଆର capital Kuala Lumpur, currency ringgit. Maldives. ମାଲଦୀପ୍ସର capital mail. ମାଲଦୀପର capital mail ଏବଂ କରେନ୍ସି ମାଲଦିଭିଆନ ରୁପିଆ। ରୁପିଆ ସ୍ପେଲିଂ ୟାଦ ଅଛି, ରୁପିଆ। ମିଆଁମାର। ମିଆଁମାରର କ୍ୟାପିଟାଲ ହେଲା ମିଆଁମାରର କ୍ୟାପିଟାଲ ହେଲା ନାଇଫିଡ଼ିଓ, କରେନ୍ସି କ୍ୟାଟ୍। ଏହା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଯାଇଛି ମଧ୍ୟ। ମିଆଁମାରର କ୍ୟାପିଟାଲ ନେଫିଡ଼ିଓ ଏବଂ currency kyat. Okay, next Pakistan. ପାକିସ୍ତାନର କ୍ୟାପିଟାଲ ହେଲା ଇସଲାମାବାଦ ଏବଂ କରେନ୍ସି ପାକିସ୍ତାନୀ ରୁପି। ଓକେ, ରୁଷିଆ। ରୁଷିଆର କ୍ୟାପିଟାଲ ମସ୍କୋ। ରୁଷିଆର କ୍ୟାପିଟାଲ ମସ୍କୋ, କରେନ୍ସି ଏଟା ଡି ହେବନି, ଆର୍ ହେବ, ରବଲ ହେଲା। Okay, rouble, ROUBLE, rouble ଆର କରେନ୍ସି ଆର ରୁଷିଆର, ମନେ ରଖିବା, ଇମ୍ପୋର୍ଟାଣ୍ଟ। ସାଉଦି ଆରବିଆ। ସାଉଦି ଆରବର କ୍ୟାପିଟାଲ ହେଲା ରିୟାଦ ଏବଂ କରେନ୍ସି ହେଲା ସାଉଦି ରିଆଲ। Okay, important. Saudi ଆରବର କ୍ୟାପିଟାଲ କ'ଣ? ରିୟାଦ ଏବଂ currency Saudi riyal. Okay, South Korea, capital Seoul, currency won. Okay, south କୋରିଆରେ କ'ଣ? Capital Seoul, South Korea. Saudi ଆରବର Riyadh capital, Saudi riyal currency. South କୋରିଆର Seoul capital, currency won. South Sudan, capital Juba, currency Sudanese pound. Okay, Sri Lanka. ଶ୍ରୀଲଙ୍କାର capital Colombo, currency Sri Lankan rupee. Switzerland. ସୁଇଜରଲ୍ୟାଣ୍ଡର capital Bern, currency Swiss franc. Okay, Switzerland, Swiss franc ମନେ ରହିଯିବ ଏଇଟା, Swiss franc, Bern capital. Okay, Switzerland. Thailand, Bangkok, currency baht. Capital Bangkok, currency baht, Thailand. Turkey, capital Ankara, currency lira. Okay, United Kingdom, capital London, currency pound sterling. Okay, capital London, currency pound sterling. Important, important. Okay, United States of America, capital Washington DC, currency US dollar. Okay, Zimbabwe. ଜିମ୍ବାୱେର capital Harare, currency US dollar. Okay, Albania. ଆଲବାନିଆର capital Tirana, currency lek. Okay, Albania capital Tirana, currency lek. Zimbabwe Harare, currency US dollar. Next ଦେଖିବା ଆଙ୍ଗୋଲା। ଆଙ୍ଗୋଲାର capital Luanda, currency new kwanza. Okay, Angola important ରହିବ। Luanda capital, currency new kwanza. Austria. ଅଷ୍ଟ୍ରିଆର capital Vienna, currency euro. Okay, all students, ସମସ୍ତଙ୍କୁ ବୁଝିଯାଉଥିବ। Important all capital and currency ମନେ ରଖିବା ଭଲସେ, ଯାହାକି ପ୍ରତ୍ୟେକ ଏକ୍ଜାମରେ ଆସୁଅଛି। ଓକେ, ତାପରେ ନେକ୍ସଟ ଦେଖିବା important, most important capital, currency.
Belarus, capital Minsk, currency rouble. Okay, Belarus, ବେଲାରୁସର Minsk, capital Minsk, currency rouble. Okay, Chile, ଚାଇଲ୍ର capital ହେଲା ସାଣ୍ଟିଆଗୋ ଆଉ କରେନ୍ସି ପେସୋ। ଓକେ, ନେକ୍ସଟ ଦେଖିବା ଚାଇଲ୍ର କ'ଣ? କ୍ୟାପିଟାଲ ସାଣ୍ଟିଆଗୋ, କରେନ୍ସି ପେସୋ। ବାରମ୍ବାର କୁହନ୍ତୁ ମୋ ସହ, ଯାହାଫଳରେ କି ଆପଣମାନେ ମନେ ରହିବ, ଅଭ୍ୟାସ ହେବ। ଓକେ, ଡେନମାର୍କ, ଡେନମାର୍କର capital Copenhagen, currency krone. Okay, important ରହିବ ଡେନମାର୍କର ଇମ୍ପୋର୍ଟାଣ୍ଟ, ଡେନମାର୍କର ଇମ୍ପୋର୍ଟାଣ୍ଟ ରହିବ। ଡେନମାର୍କର କ୍ୟାପିଟାଲ କୋପେନହେଜେନ୍ ଆଉ କରେନ୍ସି କ୍ରୋନ୍। ଓକେ, ଫିନଲାଣ୍ଡ, ଫିନଲାଣ୍ଡର capital Helsinki, Helsinki, currency euro. Finland capital Helsinki, currency euro. Greece, ଗ୍ରୀସର capital Athens, important ରହିବ, Athens, currency euro. Olympic game ମଧ୍ୟ ଆଥେନ୍ସ ଷ୍ଟାର୍ଟ ହେଇଥିଲା। ଓକେ, ୟୁରୋ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ହଙ୍ଗରୀ, Hungary capital Budapest, currency forint. Israel, ଇସ୍ରାଏଲର capital Jerusalem, currency shekel, shekel. Okay, ଇସ୍ରାଏଲର capital କ'ଣ? ଜେରୁଜେଲମ୍, କରେନ୍ସି ସେକେଲ। ନେକ୍ସଟ ଦେଖିବା ନେପାଳ, ନେପାଳର କ୍ୟାପିଟାଲ କାଠମାଣ୍ଡୁ, ଆପଣ ସମସ୍ତେ ଜାଣିଥିବେ କାଠମାଣ୍ଡୁ, ଆଉ କରେନ୍ସି ହେଲା ରୁପି। ଓକେ, ନେକ୍ସଟ ଦେଖିବା ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡର capital Amsterdam, Amsterdam, currency euro. Netherland Amsterdam, currency euro. Okay, New Zealand, ନ୍ୟୁଜିଲାଣ୍ଡର capital Wellington, currency New Zealand dollar. Okay, important ନ୍ୟୁଜିଲାଣ୍ଡର ମଧ୍ୟ, ନ୍ୟୁଜିଲାଣ୍ଡର ମଧ୍ୟ important. Okay, South Africa, south ଆଫ୍ରିକାର Cape Town, currency rand. Okay, important south ଆଫ୍ରିକାର ମଧ୍ୟ। ସ୍ପେନ୍, ସ୍ପେନ୍ର ହେଲା କ୍ୟାପିଟାଲ ମ୍ୟାଡ୍ରିଡ୍, କରେନ୍ସି ୟୁରୋ। ସ୍ପେନ୍ର capital Madrid, currency euro. Lebanon, important, most important. Lebanon important for all competitive exam. Okay, Lebanon ହେଲା ବେରୁତ କ୍ୟାପିଟାଲ, ବେରୁତ, ଲେବାନନର capital Beirut, currency pound. Okay, ଲେବାନନର capital Beirut, currency pound. ତ ଏ ଥିଲା ଆଜିର important, most important capital and currency, ଯାହାକି ଆପଣମାନେ ପୁଣି ଥରେ ରିଭିଜନ୍ ଭିଡ଼ିଓ ରହିବ, ପୁଣି ଥରେ ରିଭିଜନ୍ କରିପାରିବେ ଆପଣମାନେ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ଯାହା ଇମ୍ପୋର୍ଟାଣ୍ଟ, ଯାହା ଯାହା ଏଥିମଧ୍ୟରୁ ଆସିଥାଏ ପ୍ରାୟତଃ। ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। Pahan Competitive Academy for quality study, okay, with spoken language ଓଡ଼ିଆରେ ପୁଣି। Today class is most important class ଥିଲା, ବହୁତ ମଜାଦାର ମଧ୍ୟ ଥିଲା। କମ୍ ସମୟ ମଧ୍ୟରେ ଆମେ ସବୁ କ୍ୟାପିଟାଲ କରେନ୍ସି କଲେ। ଟୁଡେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କ୍ୟାପିଟାଲ ଅଫ୍ ଚିଲି ମନେ ଅଛି ତ କୁହନ୍ତୁ, କମେଣ୍ଟ ବକ୍ସରେ ଦିଅନ୍ତୁ ଆନ୍ସର୍ ଏହାର। ମୁଁ କହୁଛି, କ୍ୟାପିଟାଲ ଅଫ୍ ଚିଲିର ଆନ୍ସର୍ ହେଲା Santiago. Okay, Santiago, capital of Chile Santiago. Okay, currency of South Africa, currency of South Africa କ'ଣ କହିଥିଲି? ଏବେ କହିଲି rand. Okay, RAND. Okay, capital of Russia କ'ଣ ହେବ? ମସ୍କୋ। ଓକେ, ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ହେଲା question number 1, capital of Iran. IQ test ହେବ ଏଇ କ୍ୱେଶ୍ଚିନ୍ ଦୁଇଟିରେ। ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, ନହେଲେ ମୁଁ ଆସନ୍ତା କ୍ଲାସ୍ରେ କହିବି। ଓକେ, କ୍ୟାପିଟାଲ ଅଫ୍ ଇରାନ ଆଉ କ୍ୟାପିଟାଲ ଅଫ୍ ପର୍ତ୍ତୁଗାଲ, ଏଇ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର୍ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ଦିଅନ୍ତୁ। ଓକେ, ତ ଏ ଥିଲା ଆଜିର class, most important class with test question, homework question. Pahan Competitive Academy, success our challenge.
ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଅଛି। ନେକ୍ସଟ କ୍ଲାସ୍ରେ ଦେଖିବା ଆମେ all full form ହେଲା। ଯେତିକି ଫୁଲ୍ ଫର୍ମ ଅଛି, ପ୍ରାୟତଃ ପରୀକ୍ଷାରେ ଆସିଥାଏ ଏଇ ଦୁଇଟି ଟପିକ୍ରୁ, capital and currency and full form ଦେଖିବା ନେକ୍ସଟ କ୍ଲାସ୍ରେ। ଓକେ, ଯଦି ଲାଇକ୍ ସେୟାର କରିନାହାନ୍ତି କରିନିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। Thank you all student to join our class. ଧନ୍ୟବାଦ।